Hello friends, welcome to my channel Master of Mathematics. ମୁଁ ଧନଞ୍ଜୟ। ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଥିଲି ସରଳ ସହ ସମୀକରଣର ଅନୁଶୀଳନୀ 1A 1 number, 2 number. ଆଜି ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 3 ନମ୍ବର କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଇକ୍ୱେସନ ହେଉଛି କ'ଣ? X minus y is equal to 0. ଆମେ ଟେବୁଲ ମାଧ୍ୟମରେ ତାର ଆନ୍ସର ବାହାର କରିବା। X minus y is equal to 0, that implies x is equal to y. Y କେମିତି ହେଲା ନା y ଟା ଏପଟେ ନେଗେଟିଭ ହୋଇଯାଉଛି, ସେପଟକୁ ଗଲେ ପଜିଟିଭ ହେଇଯିବ। That implies x is equal to y, ମାନେ x ଜାଗାରେ x ର ମୂଲ୍ୟ ଆମେ ବାହାର କରିବା, y ଜାଗାରେ ଏମିତି ସଂଖ୍ୟା ପୁଟ୍ କରିବା ଯେମିତିକି x କୌଣସି ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ହୋଇନଥିବ। ତାହେଲେ ଆମେ ଗୋଟେ ଟେବୁଲ ମାଧ୍ୟମରେ ତାର ଆନ୍ସର ବାହାର କରିବା। X, y, x ଆଉ y ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା, ମାନେ ତିନିଟି କୋଠରୀ ବାହାର କରିବା। Y ଜାଗାରେ ଆମେ ଏମିତି ସଂଖ୍ୟା ପୁଟ୍ କରିବା ଯାହାକି କୌଣସି ଦଶମିକ ଭଗ୍ନ ସଂଖ୍ୟା ହୋଇନଥିବ ଆଉ y ର ମୂଲ୍ୟ x ର ମୂଲ୍ୟ ସହିତ ସମାନ ହେଇଥିବ, କାହିଁକି ନା x is equal to y। Y ଜାଗାରେ ଆମେ ପୁଟ୍ କରିବା 1, y ଜାଗାରେ ଆମେ ପୁଟ୍ କରିବା 1, x ରେ ଆମେ ପାଇବା 1, କାରଣ x is equal to y। Y ଜାଗାରେ ଆମେ ପୁଟ୍ କରିବା 2, y ଜାଗାରେ ଆମେ ପୁଟ୍ କରିବା 2, x ଜାଗାରେ ଆମେ ପାଇବା 2। Y ଜାଗାରେ ଆମେ ଯଦି ପୁଟ୍ କରିବା 3, x ଜାଗାରେ ଆମେ ପାଇବା 3, କାରଣ x is equal to y। ତେଣୁ y ଜାଗାରେ ଯେକୌଣସି ସଂଖ୍ୟା ପୁଟ୍ କରିବା, x ର ମୂଲ୍ୟ ସେଇ ସଂଖ୍ୟା ହିଁ ପାଇବା। ତାହେଲେ ତିନି ଗୋଟି ବିନ୍ଦୁ, ବର୍ତ୍ତମାନ ପ୍ରତ୍ୟେକ ବିନ୍ଦୁ ଗୋଟେ ବ୍ରାକେଟ ମଧ୍ୟରେ x comma y ଫର୍ମରେ ହିଁ ରହିଥାଏ, x comma y ଫର୍ମରେ ହିଁ ରହିଥାଏ। ତିନି ଗୋଟେ ବିନ୍ଦୁ ହେଉଛି କ'ଣ? ଗୋଟେ ହେଉଛି 1 1, ଆଉ ଗୋଟେ 2 2, ଆଉ ଗୋଟେ କ'ଣ 3 3। ତିନି ଗୋଟି ବିନ୍ଦୁ। ମୁଁ ପ୍ରତ୍ୟେକ କ୍ୱେଶ୍ଚନରୁ କିଛି କିଛି ଡିସ୍କସନ କରିବି ଆଉ ତୁମମାନଙ୍କ ପାଇଁ ଛାଡ଼ିବି, ତୁମେ ନିଜେ ଟ୍ରାଏ କରିବ। ଯେଗୁଡ଼ାକ ତୁମକୁ ପସିବଲ ନୁହେଁ, ତାହାକୁ ତମେ କମେଣ୍ଟ ବକ୍ସରେ ମୋତେ ଜଣେଇବ। ତାପରେ ନେକ୍ସଟ କ୍ୱେଶ୍ଚନ ତୁମେ ଟ୍ରାଏ କରିବ। ଆଇଭି କ୍ୱେଶ୍ଚନଟା ହେଉଛି x plus 2y minus 4 is equal to 0. ଯଦି x ପଦଟାକୁ ଏପଟୁ ରଖିବି, y ପଦଟା ଆଉ ସବୁ ପଦକୁ ସେପଟକୁ ନେଇଯିବି, ତାହେଲେ ଦେଖିବା ବର୍ତ୍ତମାନ x ପଦଟାକୁ ଏପଟେ ରଖି x is equal to minus 4 ସେପଟକୁ ଗଲେ plus 4, plus 2y ସେପଟକୁ ଗଲେ ମାଇନସ୍ 2y। X ର ମୂଲ୍ୟ ଆମେ ପାଇଲେ 4 ମାଇନସ୍ 2y। ଯଦି ମୁଁ y ପଦଟାକୁ ଏପଟେ ରଖିକି x ପଦଟାକୁ ସେ ଆଉ ସବୁ ପଦକୁ ସେପଟକୁ ନେବା ପାଇଁ ଚାହିଁଥାନ୍ତି, ତାହେଲେ ଏଠି ହେଇଥାନ୍ତା କ'ଣ? 2y is equal to 4 minus x, y is equal to 4 minus x by 2. ଏଠି କ'ଣ କରିଥାନ୍ତେ ନା y ର ମୂଲ୍ୟ ପୁଟ୍ କରିଥାନ୍ତେ, x ର ମୂଲ୍ୟ ପାଇଥାନ୍ତେ। ଏଠି x ର ମୂଲ୍ୟ ପୁଟ୍ କରିଥାନ୍ତେ, y ର ଭ୍ୟାଲୁ ପାଇଥାନ୍ତେ। ତେଣୁ ଆମେ ୟାରି ଅନୁସାରେ y ର ମୂଲ୍ୟ ପୁଟ୍ କରିବା, x ର ମୂଲ୍ୟ ପାଇବା। ସେଭଳି ୟାରି ଭଳି ତିନୋଟି କୋଠରୀ କରିବା। X ଯେ y ଜାଗାରେ ଆମେ ଏମିତି ଗୋଟେ ସଂଖ୍ୟା ନେବା, x ର ମୂଲ୍ୟ ଯେମିତି ଗୋଟେ ଦଶମିକ ଭଗ୍ନ ସଂଖ୍ୟା ବାହାରି ପାରିବ, ବାହାରି ନଥିବ। Y ଜାଗାରେ ଆମେ ଧର y ଜାଗାରେ ଆମେ ନେବା 1। Y ଜାଗାରେ ଯଦି 1ଟେ ନେବା, ତାହେଲେ x ଆମେ କେତେ ପାଇବା ନା y ଜାଗାରେ 1ଟେ ନେଲେ x is equal to 4 minus 2 into 1. 4 minus 2 into 1 ହେଉଛି 2। 4 minus 2 ହେଉଛି 2। Y ଜାଗାରେ ଆମେ ଧର ସପୋଜ ନେବା 2, y ଜାଗାରେ ପୁଣି ନେବା 2। Y ଜାଗାରେ 2 ନେଲେ କେତେ ହବ? X is equal to 4 minus 2 into y ଜାଗାରେ 2, 4 minus 2 2, 2 into 2 4, 4 minus 4 is equal to 0. ତାହେଲେ y ଜାଗାରେ 2 ନେଇକି ଆମେ 0 ପାଇଲେ। ସେଇଭଳି ଆମେ y ଜାଗାରେ ନେବା କ'ଣ ନା 0। Y ଜାଗାରେ 0 ନେଲେ, y ଜାଗାରେ ଯଦି ଆମେ 0 ନେବା, ତାହେଲେ x is equal to 4 minus 2 into 0. 0 ସହିତ ଯେକୌଣସି ସଂଖ୍ୟା ଗୁଣନ କରାଯାଏ, ସେ 0 ଏବଂ 0 ହିଁ ଆନ୍ସର ମିଳିଥାଏ। 4 minus 4 minus 0 is equal to 4. ଆମେ ଏଠି ତିନୋଟି ବିନ୍ଦୁ କ'ଣ ପାଇଲେ ନା 2 1, ଆଉ ଗୋଟେ ହେଉଛି 0 2 1, ଆଉ ଗୋଟେ ହେଉଛି 0 2, 4 2 4 0, sorry, 4 0, ତିନୋଟି ବିନ୍ଦୁ ପାଇଲେ। ଆଉ ନେକ୍ସଟ କ୍ୱେଶ୍ଚନ ତୁମେମାନେ ଟ୍ରାଏ କରିବ, ନହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। I question ହେଉଛି କ'ଣ? Kx plus my plus 4 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ସମୀକରଣ ଦୁଇଟି ଆମେ ଲେଖିଦେବା। ପ୍ରଥମ ସମୀକରଣ kx plus my plus 4 is equal to 0, ଏଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ ହେଉଛି କ'ଣ? 2x plus y plus 1, ଏଟା ହେଉଛି is equal to 0, equation 2। ପ୍ରଥମ ଆଉ ଦ୍ୱିତୀୟ ଇକ୍ୱେସନ୍ a1, a2, b1, b2, c1, c2 ବାହାର କରିବା। A1 ହେଉଛି କ'ଣ ନା x ର ସହଗ k ପ୍ରଥମ ଇକ୍ୱେସନର, a2 ହେଉଛି ଦ୍ୱିତୀୟ ଇକ୍ୱେସନ x ର ସହଗ 2, b1 ହେଉଛି ପ୍ରଥମ ଇକ୍ୱେସନ y ର ସହଗ m, b2 ହେଉଛି ଦ୍ୱିତୀୟ ଇକ୍ୱେସନ y ର ସହଗ 1, c1 ଆଉ c2 ଦୁଇଟି ଇକ୍ୱେସନ ଧ୍ରୁବାଙ୍କ 4 1। କ'ଣ କହିଛି କ୍ୱେଶ୍ଚେନ୍? ଦୁଇ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ପାଇଁ ସର୍ତ୍ତ କ'ଣ ରହିଛି? ଅସଙ୍ଗତ ପାଇଁ ସର୍ତ୍ତ କ'ଣ? A1 by a2 is equal to b1 by b2 not equal to c1 by c2। A1 by a2 is equal to b1 by b2 not equal to c1 by c2। A1 by a2, a1 by a2, a1 ଜାଗାରେ k by a2 ଜାଗାରେ 2 is equal to b1 by b2, b1 ଜାଗାରେ m, b2 ଜାଗାରେ 1 not equal to c1 by c2, c1 ଜାଗାରେ 4, c2 ଜାଗାରେ 1। ବର୍ତ୍ତମାନ କ'ଣ କହିଛି ନା k is to m କେତେ? K is to m ମାନେ କ'ଣ? K is to m ର ଅର୍ଥ କ'ଣ? K by m କେତେ? K by m କେତେ? K is to m ର ଅର୍ଥ କ'ଣ? K by m କେତେ? ତାହେଲେ ଆମେ ଏଇ ଦୁଇଟି ନେବା, ଏଇ ଦୁଇଟି ନେଇକି k ଆଉ m, k by m ବାହାର କରିବା। K by 2 is equal to m by 1। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। K is equal to 2m, that implies k is equal to 2m। ଆମର k by m ବାହାର କରିବାର ଅଛି। K by m is equal to, m ଟା ଏପଟରେ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇକି ରହିଲା, ଏଠି 2 by 1। ତାହେଲେ ଆମର ଦରକାର କ'ଣ? K is to m। K by m କୁ ଆମେ ଲେଖିପାରିବା k is to m is equal to 2 is to 1। ତାହେଲେ k is to m is equal to answer ଆମେ ପାଇଲେ କେତେ? 2 is to 1। 2i କ୍ୱେଶ୍ଚନଟି ହେଉଛି 2x plus 3y minus 5 is equal to 0 O 7x minus 6y minus 1 is equal to 0 ସମୀକରଣ ଦ୍ୱୟ ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଇକ୍ୱେସନ ଯେଉଁ ଦୁଇଟି ଦେଇଛି, ଆମେ ଲେଖିଦେବା। ଇକ୍ୱେସନ ହେଉଛି, ପ୍ରଥମ equation 2x plus 3y minus 5 is equal to 0, equation I, ଏବଂ ଆଉ ଗୋଟେ ଇକ୍ୱେସନ ହେଉଛି 7x minus 6y minus 1 is equal to 0, equation 2i। ଏଠି ଯେଉଁ ଦେଇଛି ସମାଧାନ 1 ବିଟା, ସମାଧାନ 1 ବିଟାର ମୂଲ୍ୟ କ'ଣ, ମାନେ କ'ଣ? ସମାଧାନ 1 ବିଟାର ଅର୍ଥ କ'ଣ ନା x is equal to 1, y is equal to beta। ସମାଧାନ 1 ବିଟାର ଅର୍ଥ ହେଉଛି x is equal to 1, y is equal to beta। ତାହେଲେ ଆମେ ଲେଖିପାରିବା ଏଠାରେ x is equal to 1, y is equal to beta। ଏଇ ଇକ୍ୱେସନ x ର ଭ୍ୟାଲୁ 1, y ର ଭ୍ୟାଲୁ ବିଟା ପୁଟ୍ କରି ଆମେ ସମାଧାନ କରି ବିଟାର ମୂଲ୍ୟ ବାହାର କରିପାରିବା। ଇକ୍ୱେସନ 1 ରେ ପୁଟ୍ କଲେ 2 ଇଣ୍ଟୁ x ର ମୂଲ୍ୟ 1 ପ୍ଲସ୍ 3 y ର ମୂଲ୍ୟ beta minus 5 is equal to 0। 2 into 2 into 1, 2, that implies 2 Plus 3 beta minus 5 is equal to 0. 2 minus 5 ହେଉଛି minus 3. 3 beta minus 3 is equal to 0. 3 beta is equal to 3. Beta is equal to 3 by 3 is equal to 1. ଅତଏବ beta is equal to 1. ତାହେଲେ ଆମେ ବିଟାର ମୂଲ୍ୟ ପାଇଲେ କ'ଣ? 1। ଟିର ଥାର୍ଡ I କ୍ୱେଶ୍ଚନଟି ହେଉଛି, ଟିର କେଉଁ ମୂଲ୍ୟ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ? ତାହେଲେ ଇକ୍ୱେସନଟି ହେଉଛି କ'ଣ ଲେଖିବା? 3x plus ty minus 6 is equal to 0. ଏଠି ଯେଉଁ ଦେଇଛି ସମାଧାନ 1 1, ସମାଧାନ 1 1ର ଅର୍ଥ କ'ଣ? ସମାଧାନ 1 1ର ଅର୍ଥ ହେଉଛି ଏକ୍ସ ଜାଗାରେ 1, ୱାଇ ଜାଗାରେ 1। ସମାଧାନ 1 1ର ଅର୍ଥ ହେଉଛି କ'ଣ? ଏକ୍ସ ଜାଗାରେ 1, ୱାଇ ଜାଗାରେ 1। ତାହେଲେ ଏଠି ଇକ୍ୱେସନରେ ଏକ୍ସ ଜାଗାରେ 1 ପୁଟ୍ କରିବା, ୱାଇ ଜାଗାରେ 1 ପୁଟ୍ କରି ସମାଧାନ କରିବା ଏବଂ ଟି ର ମୂଲ୍ୟ ପାଇଯିବା। ଏଠାରେ x is equal to 1, y is equal to 1. ତାହେଲେ ଇକ୍ୱେସନରେ ପୁଟ୍ କରିବା, 3 into 1 plus t into 1 minus 6 is equal to 0. 3 into 1 ହେଉଛି 3 plus t into 1 ହେଉଛି t minus 6 is equal to 0. 3 minus 6 ହେଉଛି minus 3. T minus 3 is equal to 0. That implies t is equal to plus 3. କାରଣ ମାଇନସ୍ 3 ଏପଟରେ ଅଛି, is equal to ସେପଟକୁ ଗଲେ ପ୍ଲସ୍ 3। ତାହେଲେ ଆମେ ଟି ର ମୂଲ୍ୟ ପାଇଲେ 3। ତାହେଲେ ଟି ର ମୂଲ୍ୟ 3, ଟି ର ମୂଲ୍ୟ 3 ପାଇଁ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ଆଇ ଭି କ୍ୱେଶ୍ଚନଟା ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ, କାରଣ 3 I question ଆଉ ଆଇ ଭି କ୍ୱେଶ୍ଚନ ଦୁହେଁ ସମାନ। ତେଣୁ ଭି କ୍ୱେଶ୍ଚନଟି ହେଉଛି, ଟି ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ ଥିଲା ନା a1 by a2 is equal to b1 by b2 is equal to c1 by c2. ଏଇଟା ହେଉଛି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଥିଲା। ବର୍ତ୍ତମାନ ଆମେ ଇକ୍ୱେସନ ଦୁଇଟି ଲେଖିବା। ଇକ୍ୱେସନ ଦୁଇଟି ଲେଖିବା। ପ୍ରଥମ ଇକ୍ୱେସନ ହେଉଛି tx plus 2y is equal to 0. ଆଉ ଗୋଟେ ଇକ୍ୱେସନ ହେଉଛି 3x plus ty is equal to 0. ଏଇଟା ହେଉଛି ଇକ୍ୱେସନ I, ଏଇଟା ହେଉଛି ଇକ୍ୱେସନ 2i। ତାହେଲେ ଆମେ a1 ଜାଣିବା, a2 ଜାଣିବା, b1 ଜାଣିବା, b2 ଜାଣିବା, c1 ଜାଣିବା, c2 ଜାଣିବା। ତାପରେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିକି ସଲ୍ଭ କରିବା। A1 ହେଉଛି କେତେ ନା ଟି, a2 ହେଉଛି 3, b1 ହେଉଛି 2, b2 ହେଉଛି ଟି, c1 ହେଉଛି 0, c2 ହେଉଛି 0। ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ ଥିଲା ନା a1 by a2 is equal to b1 by b2 is equal to c1 by c2. ତାହେଲେ ପୁଟ୍ କରିଦେବା। ତାହେଲେ a1, a2, b1, b2, c1, c2. A1 ହେଉଛି କେତେ? T by 3 is equal to b1 2 by t is equal to 0 by 0. ତାହେଲେ ଆମର କ'ଣ ଦେଇଛି? ଟି ର ମୂଲ୍ୟ ବାହାର କରିବା ପାଇଁ ତାହେଲେ ଏଠି c1 c2 ଟାକୁ ନବ, c1 by c2 0, ତେଣୁ ତାର ଇମ୍ପୋର୍ଟାଣ୍ଟ ଏତେ ନାହିଁ। ତେଣୁ ଏଇ ଦୁଇଟି ନେବା, a1 by a2 is equal to b1 by b2. ସେଟା ନେଲେ t by 3 is equal to 2 by T. Cross multiplication କରିଦେଲେ t square is equal to 3 ଦୁନେ 6, that implies t is equal to plus minus 6ର root over. ତାହେଲେ ଏଠି ଟି ର ମୂଲ୍ୟ ଆମେ ପାଇଗଲେ ପ୍ଲସ୍ ମାଇନସ୍ 6ର ରୁଟ୍ ଓଭର। ଭିଆଇ କ୍ୱେଶ୍ଚନଟି ହେଉଛି, ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ମାନେ ଦୁଇଟି ଇକ୍ୱେସନ ଦେଇଛି, ଏଇ ଇକ୍ୱେସନ ଦୁଇଟିକୁ ନେଇକି ତାଙ୍କ ମଧ୍ୟରେ ସମ୍ପର୍କ ହେଉଛି ସମାଧାନ ଅସମ୍ଭବ ଆମେ ଦର୍ଶେଇବା। ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣ ନା a1 by a2 is equal to b1 by b2 not equal to c1 by c2। ଦୁଇଟି ସମୀକରଣ ନେଇ ଆମେ ଦର୍ଶେଇବା a1 by a2 is equal to b1 by b2 is not equal to c1 by c2। ତାହେଲେ ଦୁଇଟି ଇକ୍ୱେସନ କ'ଣ? ଦୁଇଟି ଇକ୍ୱେସନ ହେଉଛି କ'ଣ ନା ପ୍ରଥମ equation 6x minus 3y plus 10 is equal to 0, ଏଟା ହେଉଛି ଇକ୍ୱେସନ 1। ଇକ୍ୱେସନ 2 ହେଉଛି କ'ଣ? 2x minus y plus 9 is equal to 0, ଏଟା ହେଉଛି ଇକ୍ୱେସନ 2। ପ୍ରଥମ ଇକ୍ୱେସନ, ଦ୍ୱିତୀୟ ଇକ୍ୱେସନ ଆମେ a1, a2, b1, b2, c1, c2 ଜାଣିବା। A1 ହେଉଛି କେତେ? 6, a2 2, b1 ହେଉଛି -3, b2 ହେଉଛି -1, c1 ହେଉଛି 10, c2 ହେଉଛି 9। A1 ହେଉଛି ପ୍ରଥମ ଇକ୍ୱେସନ x ର ସହଗ, a2 ହେଉଛି ଦ୍ୱିତୀୟ ଇକ୍ୱେସନ x ର ସହଗ, ସେଇଭଳି b1, b2, c1, c2। ତାପରେ ଆମେ ଜାଣିବା କ'ଣ ନା ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ତାର ହେଉଛି ସର୍ତ୍ତଟା କ'ଣ? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ପାଇଁ ସର୍ତ୍ତ, ସମାଧାନ ଅସମ୍ଭବ ପାଇଁ ସର୍ତ୍ତ, ଅସମ୍ଭବ ପାଇଁ ସର୍ତ୍ତ କ'ଣ ରହିଛି? A1 by a2 is equal to b1 by b2 not equal to c1 by c2। ତାହେଲେ a1 by a2 ବାହାର କରିବା, b1 by b2 ବାହାର କରିବା, c1 by c2 ବାହାର କରିବା। ତାହେଲେ a1 by a2, a1 by a2 କେତେ ନା 6 by 2 3। ତାର ହେଉଛି b1 by b2, b1 by b2 ବାହାର କରିବା। b1 by b minus 3 by minus 1, minus minus କଟିଗଲା, 3। C1 by c2, c1 by c2 ବାହାର କରିବା। c1 ହେଉଛି 10 by 9। ତାହେଲେ ଏଠି ଆମେ ପାଇଲେ କ'ଣ? A1 by a2 is equal to b1 by b2 not equal to c1 by c2। ତାହେଲେ ଆମେ ପାଇଲେ କ'ଣ? ଦୁଇଟି ସମୀକରଣ, ଏଇ ଦୁଇଟି ଇକ୍ୱେସନକୁ ନେଇକି ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମାଷ୍ଟର ଅଫ ମ୍ୟାଥମେଟିକ୍ସ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।